ଆସନ୍ତୁ ଜାଣିବା ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡା, ବିଜେପୁର ଏବଂ ବାଲେଶ୍ୱର ଅଞ୍ଚଳରୁ କେଉଁ ଦଳ କେତୋଟି ଆସନରେ ଅଛନ୍ତି ଆଗୁଆ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ପ୍ରଥମେ ଆସନ୍ତୁ ଜାଣିବା ଖୋର୍ଦ୍ଧା। ତେବେ ଭୁବନେଶ୍ୱର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଆଗୁଆ ଅଛନ୍ତି। ଦୁଇ ଅଫିସରଙ୍କ ମଧ୍ୟରେ ସିଧାସଳଖ ମୁକାବିଲା ହେବା ସହ ଉଭୟଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସ ସମର୍ଥନରେ ସିପିଆଇଏମ୍ ପ୍ରାର୍ଥୀ ଜନାର୍ଦ୍ଦନ ପତି। ତେବେ ବର୍ତ୍ତମାନ ସୁଦ୍ଧା ବିଜେପି ପ୍ରାର୍ଥୀ ହିଁ ପ୍ରଥମ ରାଉଣ୍ଡରୁ ଲଗାତାର ଆଗୁଆ ରହି ଆସିଛନ୍ତି। ସେପଟେ ଭୁବନେଶ୍ୱର ମଧ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ଆଗୁଆ ରହିଥିବା ବେଳେ ବେଗୁନିଆରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ସାହୁ ଆଗୁଆ ଅଛନ୍ତି। ଉତ୍ତର ବିଧାନସଭା ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ସୁଶାନ୍ତ ରାଉତ ଆଗୁଆ ଥିବା ବେଳେ ଏକାମ୍ରରେ ବିଜେଡି ପ୍ରାର୍ଥୀ ଅଶୋକ ପଣ୍ଡା ଆଗୁଆ ରହିଛନ୍ତି। ତେବେ ଜଟଣୀରେ କଂଗ୍ରେସ ପ୍ରାର୍ଥୀ ସୁର ରାଉତରାୟ ଆଗୁଆ ଥିବା ବେଳେ ଜୟଦେବରେ ବିଜେଡି ପ୍ରାର୍ଥୀ ଅରବିନ୍ଦ ଢାଲି ଆଗୁଆ ଅଛନ୍ତି। ଖୋର୍ଦ୍ଧାରେ ବିଜେଡି ପ୍ରାର୍ଥୀ ଜିତୁ ମିତ୍ର ଆଗୁଆ ରହିଛନ୍ତି। ତେବେ କେନ୍ଦ୍ରାପଡା କୁରୁକ୍ଷେତ୍ରରେ ବାଜି ମାରିପାରନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି। ଭୋଟ ଗଣତି ପ୍ରକ୍ରିୟାର ଟ୍ରେଣ୍ଡ ଅନୁସାରେ ଅନୁଭବ ବର୍ତ୍ତମାନ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଠାରୁ 3700 ଭୋଟରେ ଆଗୁଆ ରହିଛନ୍ତି। ସେହିଭଳି ତୃତୀୟ ସ୍ଥାନରେ ଲଢ଼େଇ କରୁଛନ୍ତି କଂଗ୍ରେସ ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକ। ଅନ୍ୟପଟେ ଆଉ ଭୋଟ ପେଡ଼ିରୁ ବାହାରୁଥିବା ଫଳାଫଳ ଏବେ ବିଜେଡି ଶିବିରରେ ଧୀରେ ଧୀରେ ଉତ୍ସାହ ଭରିବାରେ ଲାଗିଛି। କାରଣ ବର୍ତ୍ତମାନ ଟ୍ରେଣ୍ଡ ଅନୁସାରେ ଓଡ଼ିଶାରେ ମ୍ୟାଜିକ ନମ୍ବର ଅତିକ୍ରମ କରିସାରିଲେଣି ବିଜୁ ଜନତା ଦଳ। ମଧ୍ୟାହ୍ନ 12ଟା ସୁଦ୍ଧା ବିଜେଡି 90ଟି ବିଧାନସଭା ଆସନରେ ଆଗୁଆ ଥିବା ବେଳେ ବିଜେପି 27ଟି ଏବଂ କଂଗ୍ରେସ ହେଉଛି 14ଟି ଆସନରେ ସନ୍ତୁଷ୍ଟ ରହିଥିବା ଟ୍ରେଣ୍ଡ କହୁଛି। ତାପରେ ଆସନ୍ତୁ ଜାଣିବା ବିଜେପୁରର ଫଳାଫଳ। ବିଜେପୁରରେ ବାଜି ମାରିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଟ୍ରେଣ୍ଡ ଅନୁସାରେ 5000ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପାଖାପାଖି 5397 ଖଣ୍ଡ ଭୋଟରେ ବିଜେପି ବିଧାୟକ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ଠାରୁ ଆଗୁଆ ରହିଛନ୍ତି। ତେବେ ଚଳିତ ଥର ନବୀନ ପଟ୍ଟନାୟକ ଦୁଇଟି ବିଧାନସଭା ଆସନରୁ ନିର୍ବାଚନ ଲଢୁଛନ୍ତି। ନିଜର ପାରମ୍ପରିକ ବିଧାନସଭା ଆସନ ହିଞ୍ଜିଳି ସହ ଏଥର ପ୍ରଥମ କରି ବିଜେପୁର ଆସନ ନିର୍ବାଚନ ଲଢୁଛନ୍ତି ବିଜେଡି ସୁପ୍ରିମୋ। ତେବେ ଟ୍ରେଣ୍ଡ ଅନୁସାରେ ଏବେ ନବୀନ ଏହି ବିଜେପୁର ଆସନରୁ ବାଜିମାତ କରିପାରନ୍ତି। ତାପରେ ଆସନ୍ତୁ ଜାଣିବା ବାଲେଶ୍ୱରର ଫଳାଫଳ। ବାଲେଶ୍ୱରରେ ପୁଣି ବାଜି ମାରିବ ବିଜେଡି। କାରଣ ବର୍ତ୍ତମାନ ସୁଦ୍ଧା ଆସିଥିବା ଟ୍ରେଣ୍ଡ ଅନୁସାରେ ବାଲେଶ୍ୱର ବିଜେଡି ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ଜେନା ବିଜେପି ଅଭିଜ୍ଞ ନେତା ପ୍ରତାପ ଷଡ଼ଙ୍ଗୀକୁ ପଛରେ ପକାଇ ଆଗେଇ ଚାଲିଛନ୍ତି। ତେବେ ରବୀନ୍ଦ୍ର ପାଖାପାଖି 1100ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ପ୍ରତାପ ଷଡ଼ଙ୍ଗୀଙ୍କ ଠାରୁ ଆଗ ରହିଥିବା ଇସିଆଇ ଫଳାଫଳ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପଟେ କଂଗ୍ରେସର ଯୁବ ନେତା ତଥା ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଭାଗ୍ୟ ପରୀକ୍ଷା କରିଥିବା ନବଜ୍ୟୋତି ପଟ୍ଟନାୟକ ବର୍ତ୍ତମାନ ସୁଦ୍ଧା ତୃତୀୟ ସ୍ଥାନରେ ରହିଛନ୍ତି। ତେବେ ତାପରେ ଆସନ୍ତୁ ଜାଣିବା ପୁରୀର ଫଳାଫଳ। ତେବେ ପୁରୀର ବିଜେଡିରୁ ପିନାକୀ ମିଶ୍ର, ବିଜେପିରୁ ସମ୍ବିତ ପାତ୍ର ଆଉ କଂଗ୍ରେସରୁ ସତ୍ୟପ୍ରକାଶ। ଏଥିମଧ୍ୟରୁ ଜଣାପଡୁଛି ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ବର୍ତ୍ତମାନ ଆଗୁଆ ଅଛନ୍ତି। କିନ୍ତୁ ବିଜେଡି ଆଉ ବିଜେପି ମଧ୍ୟରେ ବର୍ତ୍ତମାନ କ୍ଲୋଜ ଫାଇଟ୍ ହେବାର ଅଛି ଏବଂ ସସ୍ପେନ୍ସ ରହି ଆଉ କିଛି ସମୟ ମଧ୍ୟରେ ଏହି ସସ୍ପେନ୍ସରୁ ପର୍ଦ୍ଦା ଉଠିବାକୁ ଯାଉଛି। କିଛି ସମୟରେ ଅସଲ ଫଳାଫଳରେ ଜଣାପଡ଼ିଯିବ କିଏ ଜିତିବ ପୁରୀରୁ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍ସ। ଏହାପରେ କ'ଣ ରହିବ ନେକ୍ସଟ ଅପଡେଟ୍ସ, ଆମେ ନେଇ ଆସିବୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।